ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଅକ୍ଷୟ ତୃତୀୟା ଉପଲକ୍ଷେ ଆଜି ମୁଁ ଓଡ଼ିଶା ପ୍ରସିଦ୍ଧ ପୁରୀ ଜଗନ୍ନାଥ ମନ୍ଦିରର ଟଙ୍କ ତୋରାଣୀ ତିଆରି କରିବା ପାଇଁ ଯାଉଛି। କରୋନା ଟାଇମ୍ଠୁ ଟଙ୍କ ତୋରାଣୀ ଜଗନ୍ନାଥ ମନ୍ଦିରରେ ତିଆରି ହେଉନି। ଚାଲନ୍ତୁ, ଆଜି ଆମେ ଘରେ ଟଙ୍କ ତୋରାଣୀ ତିଆରି କରିବା। ଟଙ୍କ ତୋରାଣୀ ତିଆରି କରିବା ପାଇଁ ପ୍ରଥମେ ଆମେ ତୋରାଣୀ ତିଆରି କରିବା। ତୋରାଣୀ ତିଆରି କରିବା ପାଇଁ ଚାଲନ୍ତୁ ଆମେ ଭାତ ରୋଷେଇ କରିବା। ମେଜରମେଣ୍ଟ କପ୍ରେ ଗୋଟେ କପ୍ ଚାଉଳକୁ ଭଲ ଭାବରେ 2-3 ଥର ଧୋଇ ଦେଇ ଅଧଘଣ୍ଟା ମୁଁ ବତୁରେଇ ଦେଇଥିଲି। ପାଣି ଫୁଟିଗଲା ପରେ ଆମେ ବତୁରିଥିବା ଚାଉଳକୁ ପକାଇଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ ଭାତ ରୋଷେଇ କରିବା। ପଖାଳିବା ପାଇଁ ଭାତ ରୋଷେଇ କଲେ ନରମ କରି ଆମେ ରୋଷେଇ କରିବା। ନର୍ମାଲ ଭାତ ରୋଷେଇ କରି ପଖାଳ କଲେ ପଖାଳ ଟାଣ ହେଇଯିବ। ସେଥିପାଇଁ ପଖାଳ କରିବା ପାଇଁ ଆଜି ଆମେ ନରମ କରି ଭାତ ରୋଷେଇ କରିବା। ଦେଖନ୍ତୁ, ପଖାଳ ଭାତ ପାଇଁ ଭାତ ଆମର ନରମ ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଭାତକୁ ଆମେ ଗାଳିଦେବା। ଭାତର ମଣ୍ଡ ଆମେ ପୁରା ଗାଳିବାନି, ଅଧା ଆମେ ଭାତର ମଣ୍ଡ ଗାଳିବା, ଅଧା ମଣ୍ଡ ଭାତରେ ରଖିଦେବା। ଦେଖନ୍ତୁ, ଅଧା ମଣ୍ଡ ମୁଁ ଭାତରେ ରଖିଦେଇଛି। ଏବେ ଆମେ ଭାତରେ ପାଣି ପକାଇଦେବା। ଭାତ ବୁଡ଼ିଲା ପରେ ଆମେ ପାଣି ପକାଇବା। ପଖାଳ କରିବା ପାଇଁ ଆମକୁ ଟିକେ ବହୁତ ପାଣି ଦରକାର ହେବ। ଏବେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ଲେମ୍ବୁକୁ ଦୁଇ ଫାଳ କରି ଭାତରେ ଚିପୁଡ଼ି ଦେବା। ଏବେ ପଖାଳ ଭାତକୁ ଭଲ ଭାବରେ ମିଶାଇ ଦେବା। ଢାଙ୍କୁଣୀ ଢାଙ୍କି ଦେଇ 2 ଦିନ ପାଇଁ ଆମେ ଏମିତି ଛାଡ଼ିଦେବା। 2 ଦିନ ହେଇଗଲା। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ତୋରାଣୀ ଆମର ବଢ଼ିଆ ହେଇଯାଇଛି। ତୋରାଣୀର ଯେଉଁ ଖଟା ବାସ୍ନା ବହୁତ ବଢ଼ିଆ ଦେଉଛି, ଚାଖିଲେ ଖଟା ବି ଲାଗୁଛି। ଏବେ ସବୁ ଭଲ ଭାବରେ ମିଶାଇ ଦେବା। ଟଙ୍କ ତୋରାଣୀ ପାଇଁ ଯେତିକି ଭାତ ଦରକାର ମୁଁ ସେତିକି ରଖି ଘରେ ବଳକା ଭାତ ମୁଁ ୟୁଜ୍ କରିଦେଇଛି। ଏବେ ଭାତକୁ ଆମେ ହାତରେ ଚକଟି ଦେବା। ହାତରେ ହିଁ ଚକଟିଲେ ଭଲ ଭାବରେ ଚକଟି ହେବ। ସେଥିପାଇଁ ଭଲ ଭାବରେ ହାତକୁ ମୁଁ ସଫା କରି ଧୋଇ ଦେଇଛି। ଏବେ ଆମେ ହାତରେ ଭାତକୁ ଚକଟି ଦେବା। ଦର୍ଶକ ବନ୍ଧୁ, ମୋର ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ପାଇଯିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆରେ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭାତ ଆମର ଚକଟା ହେଇଗଲା। ଏତିକି ହିଁ ଆମେ ଭାତକୁ ଚକଟିବା। ଏବେ ତୋରାଣୀକୁ ସାଇଡ଼ରେ ରଖିଦେବା। ଟଙ୍କ ତୋରାଣୀ ପାଇଁ ଆଉ ଯାହା ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ଦହି, ଲେମ୍ବୁ ପତ୍ର, କଞ୍ଚା ଲଙ୍କା, ଲୁଣ, ଭୃସଙ୍ଗା ପତ୍ର, ଭଜା ଜିରା ଗୁଣ୍ଡ, ଅଦା ଛେଚା, ଲେମ୍ବୁ ଦରକାର। ମୋ ପାଖେ ଆମ୍ବ ଅଦା ନଥିଲା, ସେଥିପାଇଁ ମୁଁ କଞ୍ଚା ଆମ୍ବ 2ଟା ନେଇଛି। କଞ୍ଚା ଆମ୍ବର ଡେମ୍ଫକୁ ମୁଁ ଛୋଟ ଛୋଟ କାଟିକି ଟଙ୍କ ତୋରାଣୀରେ ପକାଇବି। ଆପଣଙ୍କ ପାଖେ ଯଦି ଆମ୍ବ ଅଦା ଅଛି ତ କଞ୍ଚା ଆମ୍ବର ଡେମ୍ଫ ଆପଣଙ୍କୁ ଦରକାର ପଡ଼ିବନି। ଚାଲନ୍ତୁ, ଏବେ ଆମେ ଟଙ୍କ ତୋରାଣୀ ତିଆରି କରିଦେବା। ଟଙ୍କ ତୋରାଣୀ ତିଆରି କରିବା ପାଇଁ ଏମିତି ଛୋଟ ହାଣ୍ଡି ଗୋଟେ ନେବା। ହାଣ୍ଡିରେ ଆଗରୁ ଚକଟିକି ରଖିଥିବା ଭାତକୁ ତୋରାଣୀକୁ ଉପରୁ ତୋରାଣୀ ଆମେ ପକାଇଦେବା। ଏବେ ତୋରାଣୀରେ 4 ଟେବୁଲ ସ୍ପୁନ୍ ଖଟା ଦହି ପକାଇଦେବା। ତୋରାଣୀ ବି ଖଟା ଅଛି, ଦହି ବି ଖଟା ଅଛି। ଏବେ ଭଲ ଭାବରେ ମିଶାଇଦେବା। ଏବେ ଆମେ ଛେଚିକି ରଖିଥିବା ଅଦାକୁ ପକାଇଦେବା। ମୁଁ ତ ନର୍ମାଲ ଅଦା ନେଇଛି, ଆପଣଙ୍କ ପାଖେ ଆମ୍ବ ଅଦା ଥିଲେ ଆମ୍ବ ଅଦା ବି ପକାଇ ପାରିବେ। କଞ୍ଚା ଲଙ୍କା 5ଟା ମୁଁ ମଝିରୁ କାଟିକି ପକାଇଛି। କଞ୍ଚା ପାଚିଲା 2 ପ୍ରକାର ମୁଁ କଞ୍ଚା ଲଙ୍କା ନେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଛୋଟ ଛୋଟ 2 ପିସ୍ ଲେମ୍ବୁ ଚିପୁଡ଼ି ଦେବା। ଦହି ବହୁତ ଖଟା ଅଛି, ତୋରାଣୀ ବି ଖଟା ଅଛି। ବେଶୀ ଆମେ ଲେମ୍ବୁ ଚିପୁଡ଼ିବାନି, ଟଙ୍କ ତୋରାଣୀ ବହୁତ ଖଟା ହେଇଯିବ। ଲେମ୍ବୁର ବାସ୍ନା ପାଇଁ ଅଳ୍ପ ଟିକେ ଲେମ୍ବୁ ଆମେ ଚିପୁଡ଼ିବା। ଗୋଲ ଗୋଲ ପତଳା ପତଳା କାଟି 3 ପିସ୍ ଲେମ୍ବୁ ମୁଁ ପକାଇ ଦେଇଛି। ରଫଲି ଛିଣ୍ଡେଇକି ଏମିତି ଲେମ୍ବୁ ପତ୍ର ମୁଁ ପକାଇ ଦେଉଛି ଭଲ ବାସ୍ନା ଦେବା ପାଇଁ। ଭୃସଙ୍ଗା ପତ୍ରକୁ ବି ମୁଁ ଏମିତି ରଫଲି ଛିଣ୍ଡେଇ ଦେଇକି ପକାଇ ଦେଉଛି, ଭୃସଙ୍ଗା ପତ୍ର ବି ଭଲ ବାସ୍ନା ଦେବ। ଏବେ ଭାଜିକି ରଖିଥିବା ଅଧା ଟେବୁଲ ସ୍ପୁନ୍ ଜିରା ଗୁଣ୍ଡ ପକାଇଦେବା। କଞ୍ଚା ଆମ୍ବର ଡେମ୍ଫକୁ ଛୋଟ ଛୋଟ କାଟିକି ମୁଁ ପକାଇ ଦେଇଛି। ମୋ ପାଖେ ଆମ୍ବ ଅଦା ନଥିଲା, ସେଥିପାଇଁ କଞ୍ଚା ଆମ୍ବ ବାସ୍ନା ପାଇଁ ମୁଁ ଡେମ୍ଫକୁ କାଟିକି ପକାଇ ଦେଇଛି। ଆପଣଙ୍କ ପାଖେ ଯଦି ଆମ୍ବ ଅଦା ଥିବ, କଞ୍ଚା ଆମ୍ବର ଡେମ୍ଫ ପକାଇବା ଦରକାର ନାହିଁ। ଏବେ ସବୁ ଭଲ ଭାବରେ ମିଶାଇଦେବା। ସବୁ ମିଶିଗଲା ପରେ ଗୋଟେ ଛୋଟ ହାଣ୍ଡିରେ ତଳ ଉପର କରି ଟଙ୍କ ତୋରାଣୀକୁ ଭଲ ଭାବରେ ଫେଣ୍ଟି ଦେବା। ଟଙ୍କ ତୋରାଣୀ ତିଆରି ହେଇଗଲା। ଓଡ଼ିଶା ପ୍ରସିଦ୍ଧ ପୁରୀ ଜଗନ୍ନାଥ ମନ୍ଦିରର ଟଙ୍କ ତୋରାଣୀ ତିଆରି ହେଇଗଲା। ଆପଣ ତିଆରି କରନ୍ତୁ, ଆପଣଙ୍କର ଅନୁଭବ ମୋତେ ସେୟାର କରନ୍ତୁ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।